ହେଇ ତ ଦୂରରୁ ଆସିବାର ପାଦ ଶବ୍ଦ ଶୁଭିଲାଣି। ସୁଦୂର ସାଗର ଦେଇ ପହଞ୍ଚିଗଲାଣି ମେଘ ବଉଦର ରାଣୀ। ତା ପାଦର ରୁଣଝୁଣ ଶବ୍ଦ ହାଲକା ହାଲକା ଆଭାସ ଦେଲାଣି। ଆସିବ ଆସିବ ବୋଲି କେତେ ଯେ ଉଛୁର ମନ ମାନି ରହିଥିଲା ବୋଧେ ନୀଳ ବଉଦର ସେ ଅଦେଖା ରାଇଜରେ। ମନ ବୁଝିବା ପରେ ଆସୁଛି ମାନମୟୀ ମୌସୁମୀ। ତାର ପରସ ବି ମିଳିଲାଣି ରିମଝିମ୍ ବରଷା ବୁନ୍ଦାରେ। ଓଃ, ସତରେ ମାଟି ମାର ଉତ୍ତପ୍ତ ଛାତିରେ ଢାଳିଦେବାକୁ ପ୍ରୀତିର ଅମୃତ ଆସୁଛି ମୌସୁମୀ। ମୌସୁମୀ କଥା କହିବା ମାତ୍ରେ ମନକୁ ଗୋଟେ ସ୍ୱତନ୍ତ୍ର ଛବି ଆସେ। ଚାରିଆଡ଼େ ସବୁଜିମା, ଜୋରେ ବହୁଥିବା ପବନ, ବର୍ଷୁଥିବା ବର୍ଷା, ଆକାଶରେ ଗର୍ଜୁଥିବା ଘଡ଼ଘଡ଼ି, ଚମକୁଥିବା ବିଜୁଳି, କାଦୁଅ ବିଲରେ ଥିବେ ପୁରୁଷା ମହିଳା, ଚାଲିଥିବ ଧାନ ତଳି ରୁଆ। ଏସବୁ କହିଲେ ପାଟିରେ ଆସିଯାଏ ମୌସୁମୀ ଆସିଛି ପରା। ଭାରତ ପରି କୃଷି ପ୍ରଧାନ ଦେଶରେ ମୌସୁମୀ କେବଳ ଗରମରୁ ମୁକ୍ତି ଦିଏ ତା ନୁହେଁ, ବରଂ ଚାରିଆଡ଼େ ସବୁଜିମା ଭରିଦିଏ। ପଡ଼ିଆରେ ଭାରି ମନଖୁସିରେ ଚରୁଥାନ୍ତି ଗାଈଗୋରୁ। ସମସ୍ତେ କୁହନ୍ତି ଆସିଛି ମୌସୁମୀ। ହେଲେ ଜାଣନ୍ତି କି ମୌସୁମୀ ଶବ୍ଦ ଆସିଲା କେଉଁଠୁ, ଏହାର ଅର୍ଥ କ'ଣ, ଆଉ ଏହା ପଛର ଇତିହାସ କ'ଣ? ମୌସୁମୀ ଶବ୍ଦର ଉତ୍ପତ୍ତି ଆରବ ଶବ୍ଦ ମୌସିମରୁ ଆସିଛି। ଅତୀତରେ ଆରବ ବ୍ୟବସାୟୀ ସମୁଦ୍ର ପଥରେ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆକୁ ବେପାର ବାଣିଜ୍ୟ କରିବାକୁ ଆସୁଥିଲେ। ହଁ, ସାମୁଦ୍ରିକ ପବନ ଉପରେ ନିର୍ଭର କରୁଥିଲେ। ଏହି ପବନକୁ ସେମାନେ ମୌସିମ ବୋଲି କହୁଥିଲେ, ଯାହାକୁ ସମୟକ୍ରମେ ଲୋକେ ମୌସୁମୀ ବୋଲି କହିବାକୁ ଲାଗିଲେ। ଧୀରେ ଧୀରେ ଏହି ମୌସୁମୀ ଶବ୍ଦ ବା ମନସୁନ ଶବ୍ଦ ପୁରା ଦୁନିଆରେ ବର୍ଷା, ତୀବ୍ର ପବନର ସଂକେତ ପାଲଟିଗଲା। ଭାରତ କୃଷି ପ୍ରଧାନ ଦେଶ ପାଇଁ ସାରା ବିଶ୍ୱରେ ଜଣା। ଏଠାରେ ପରିବର୍ତ୍ତନଶୀଳ ଋତୁ କେବଳ ଗୋଟେ ପ୍ରକ୍ରିୟା ନୁହେଁ, ବରଂ ଫସଲ ବା ଚାଷ କାମର ଏକ ନିର୍ଭରଯୋଗ୍ୟ ସମୟ। ଯେମିତିକି ଶୀତଦିନେ ଗହମ ଚାଷ, ବର୍ଷାରେ ଧାନ ଚାଷ କରାଯାଏ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଆସୁଥିବା ବର୍ଷା କ୍ଷେତକୁ ବର୍ଷାରେ ସିଞ୍ଚିଦିଏ। ନଦୀ ସବୁ ପୂର୍ଣ୍ଣଗର୍ଭା ହୁଅନ୍ତି, ତାପମାତ୍ରା ହାଲକା ରୁହେ। ସେଇଥିପାଇଁ ମୌସୁମୀକୁ କୁହାଯାଏ ଭାରତୀୟ ସଂସ୍କୃତି ଓ ଅର୍ଥବ୍ୟବସ୍ଥାର ଏକ ଅଭିନ୍ନ ଅଂଶ। ହେଲେ ମୌସୁମୀ ଏବେ କେରଳ ଛୁଇଁଛି। ଏବର୍ଷ ପ୍ରଚଣ୍ଡ ଗରମ ଏବଂ ଏଲନିନୋ ଯୋଗୁଁ ମୌସୁମୀ ଫେରିଯିବା ନେଇ ଲୋକଙ୍କ ମନରେ ଶଙ୍କା। Bureau report, Kanak digital.